ଫାଟିଗଲା।
ଶୃଗାଳ ଦୌଡ଼ିବାକୁ ଲାଗିଲା ଆଉ ସେ କହୁଥାଏ,
ପଳାଅ ପଳାଅ, ପୃଥିବୀ ଫାଟିଲା! ପଳାଅ ପଳାଅ, ପୃଥିବୀ ଫାଟିଲା! ପଳାଅ ପଳାଅ, ପୃଥିବୀ ଫାଟିଲା!
ସେ ପାଗଳଙ୍କ ଭଳି ଦୌଡ଼ୁଥାଏ। ହଠାତ୍ ଠେକୁଆ ଦେଖି ପଚାରିଲା,
ଇଏ ଶୃଗାଳ ଭାଇ, ରୁହ ରୁହ, କଣ ହେଲା? କାଇଁ ଦୌଡୁଛ?
ଆରେ, ଏଠି ରହିବା ସମୟ ନାହିଁ, ପଳା ପଳା, ପୃଥିବୀ ଫାଟିଗଲା।
ସତେ କି? ତେବେ ମୁଁ ବଞ୍ଚିବି କେମିତି?
ଠେକୁଆ ମଧ୍ୟ ଦୌଡ଼ିବାକୁ ଲାଗିଲା।
ପଳାଅ ପଳାଅ, ପୃଥିବୀ ଫାଟିଲା! ପଳାଅ ପଳାଅ, ପୃଥିବୀ ଫାଟିଲା! ପଳାଅ ପଳାଅ, ପୃଥିବୀ ଫାଟିଲା!
ଏକ ଭୟ ଦୁଇଟି ମନରେ ପଶିଗଲା ଏବଂ ଭୟ ଯେତେବେଳେ ବୁଦ୍ଧିକୁ ଜିତିଯାଏ, ସେତେବେଳେ ଆରମ୍ଭ ହୁଏ ଅଫବାହ। ତମେ ଦୁହେଁ ଏମିତି